ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଯଦି ଆପଣମାନଙ୍କର ଘରେ ବାଇକ୍ କିମ୍ବା କାର୍ ଅଛି, ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ବର୍ତ୍ତମାନ ଆପଣମାନଙ୍କ ପାଇଁ ଖୁସି ଖବର ସାମ୍ନାକୁ ଆସୁଛି କି ବାଇକ୍ ଯଦି ଆପଣମାନଙ୍କର ଅଛି ଘରେ ଏବଂ କାର୍ ଯଦି ଆପଣମାନଙ୍କର ଘରେ ଅଛି, ତ ଆପଣମାନେ ଆଜିର ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଜାଣିବେ କି କ'ଣ ସୂଚନା ଆସୁଛି। ଓଡ଼ିଆରେ ବି ମଧ୍ୟ ଆଜ୍ଞା ସୂଚନା ଆସିଛି। ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ସମ୍ପୂର୍ଣ୍ଣ ଜିନିଷ ବର୍ତ୍ତମାନ ଆପଣମାନେ ଜାଣିପାରିବେ। ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତ ନିଶ୍ଚିନ୍ତ ଭାବରେ ଆଜ୍ଞା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଯେତେବେଳେ ବି ଯେକୌଣସି ଜିନିଷର ସୂଚନା ଆସିବ, ଆପଣମାନଙ୍କର ମୋବାଇଲ ଫୋନକୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ, ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ। ତ ଆଉ ଡେରି କରିବା ନାହିଁ, ବର୍ତ୍ତମାନ ଆମେ ଆରମ୍ଭ କରିବା କ'ଣ ସୂଚନା ବର୍ତ୍ତମାନ ଆସୁଛି ବୋଲି। ତ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଏଇ ଜାଗାରେ ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ସେ ଜାଗାକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ କି ସେ କ'ଣ କହୁଛି। ସେ ପ୍ରଥମେ କ'ଣ କରୁଛି? ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ଲେଖାକୁ ସ୍ୱାଗତ। ଏବେ ଏବେ ଏକ ବଡ଼ ଖବର ଶୁଣିବାକୁ ମିଳୁଛି ଯେ ପେଟ୍ରୋଲ ଓ ଡିଜେଲ ଦର ଶସ୍ତା ହେବାକୁ ଯାଉଛି। ତେବେ ଏବେ ଯେଉଁଭଳି ଦେଶରେ ମାନ୍ଦା ଅବସ୍ଥା ଦେଖିବାକୁ ମିଳୁଛି, ଏହାର ପ୍ରଭାବ ମଧ୍ୟ ଜଣାପଡ଼ୁଛି। ତେବେ ଏହି ମାନ୍ଦା ଅବସ୍ଥା ସାରା ବିଶ୍ୱ ଉପରେ ମଧ୍ୟ ପ୍ରଭାବ ପକାଇପାରେ। ଆଜ୍ଞା ହଁ, ଇଏ ଥିଲା ତା'ର ପ୍ରଥମ ସୂଚନା। ତା'ର ପରବର୍ତ୍ତୀ ସୂଚନା ଗୁଡ଼ିକ ଦେଖିଲେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ କି ପେଟ୍ରୋଲ ଏବଂ ଡିଜେଲ ଦରକୁ ନେଇକି କ'ଣ ସୂଚନା ଆସୁଛି। ଯଦି ଆପଣମାନଙ୍କର ଘରେ କାର୍ କିମ୍ବା ବାଇକ୍ ଖଣ୍ଡିଏ ଅଛି, ତ ଭିଡ଼ିଓଟିକୁ ଆଜ୍ଞା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ଦେଖନ୍ତୁ ଏଇ ଜାଗାରେ, କିନ୍ତୁ ଏହିସବୁ ଖବର ମଝିରେ ଆପଣମାନଙ୍କ ପାଇଁ ଏକ ଖୁସି ଖବର ହେଉଛି କି ପେଟ୍ରୋଲ ଓ ଡିଜେଲ ଦର କମ୍ ହେଉଛି। ମୁଁ ଆପଣମାନଙ୍କୁ ପ୍ରଥମରୁ ହିଁ ଏ ଜିନିଷ କହିଥିଲି କି ସବୁ ଭିତରେ ଆମ ପାଇଁ ଗୋଟିଏ ଖୁସି ଖବର ସାମ୍ନାକୁ ଆସୁଛି କି ପେଟ୍ରୋଲ ଏବଂ ଡିଜେଲ ଦର କମ୍ ହେଉଛି ବୋଲି। ତ କେତେ ଟଙ୍କା କମ୍ ହେଉଛି ଏବଂ କେଉଁ କେଉଁ ଏରିଆରେ କେତେ ଟଙ୍କା ବର୍ତ୍ତମାନ କମ୍ ହେବ, ଯଦି ଘରେ ଗାଡ଼ି ଅଛି, ଏ ବିଷୟ ମଧ୍ୟ ଜାଣିବା ଆମକୁ ନିହାତି ଭାବରେ ଆବଶ୍ୟକ। ତ ବର୍ତ୍ତମାନ ଆମେ ସେହି ବିଷୟରେ ନଜର ପକାଇବା। ଦେଖନ୍ତୁ, ବର୍ତ୍ତମାନ ଏ ସୂଚନା ପ୍ରଥମ ହିସାବରେ କ'ଣ କୁହାଯାଉଛି? ରାଜ୍ୟରେ ହୁ ହୁ ହୋଇ ବଢ଼ୁଛି ତୈଳ ଦର। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧିରେ ଲଗାମ ଲାଗୁନି। ରାଜଧାନୀରେ ପେଟ୍ରୋଲ ମୂଲ୍ୟ ଲିଟର ପ୍ରତି 75 ଟଙ୍କା ଟପିଲାଣି, ଯାହାକୁ ନେଇ ଖାଉଟିଙ୍କ ମନରେ ଅସନ୍ତୋଷ ମଧ୍ୟ ଦେଖାଯାଇଛି। ଏହି ପରିପ୍ରେକ୍ଷୀରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟ ସରକାର ଟିକସ କମେଇଲେ ତୈଳ ଦର କମିବ ବୋଲି ଗଣମାଧ୍ୟମ ଆଗରେ ମଧ୍ୟ ପ୍ରକାଶ କରିଛନ୍ତି। ହେଲା, ଦେଖନ୍ତୁ ତାପରେ କି ତେବେ ଅର୍ଥନୈତିକ ବିଶେଷଜ୍ଞଙ୍କ ଅନୁସାରେ ସାରା ବିଶ୍ୱରେ ଆର୍ଥିକ ମାନ୍ଦାବସ୍ଥା ଦେଖାଦେଲେ ପେଟ୍ରୋଲିୟମ ପ୍ରଡ଼କ୍ଟସ୍ ବା ଉତ୍ପାଦର ଚାହିଦା ହ୍ରାସ ପାଇବ ବୋଲି ସେ କହୁଛି। ଅଶୋଧିତ ତୈଳର ଦର ବି ହ୍ରାସ ପାଇବ। ଏହି କାରଣରୁ ଅଶୋଧିତ ତୈଳ ଦର ପ୍ରତି ବ୍ୟାରେଲ 20 ଡଲାରକୁ ମଧ୍ୟ ହ୍ରାସ ପାଇପାରେ ବୋଲି ଏ ସୂଚନା ହିସାବରେ ସେ ଜଣାଉଛି। ତ ଏପରି ହେଲେ ଏହାର ପ୍ରଭାବ ସ୍ଥାନୀୟ ତୈଳ ଦର ଉପରେ ବି ମଧ୍ୟ ପଡ଼ିପାରେ ବୋଲି ଆପଣମାନଙ୍କୁ ଏ ସୂଚନା ହିସାବରେ ସେ କହୁଛି। ତ ଏତିକି ଆପଣମାନେ ଜାଣିବାକୁ ପାଇଲେ। ତ ତାପରେ ଆମେ ଜାଣନ୍ତୁ ଏଇ ଜାଗାରେ କି ରାଜ୍ୟ ସରକାର ଟିକସ କମେଇଲେ ତୈଳ ଦର କମିବ ବୋଲି ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କହିଛନ୍ତି। ତୈଳ ଉତ୍ପାଦନକାରୀ କମ୍ପାନୀର ଉତ୍ପାଦନ ହ୍ରାସ ପାଉଛି, ଯାହାର ପ୍ରଭାବ ଆନ୍ତର୍ଜାତୀୟ ବଜାର ଉପରେ ମଧ୍ୟ ପଡ଼ୁଛି। ଏହି କାରଣରୁ ଲଗାତାର ତୈଳ ଦରରେ ବୃଦ୍ଧି ମଧ୍ୟ ଘଟୁଛି। ତ ତେବେ ଏହାର ସମାଧାନ ପାଇଁ ଭାରତ ସରକାର କିଛି ନା କିଛି ଚିନ୍ତା କରୁଥିବା ଶ୍ରୀ ପ୍ରଧାନ ବା ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗତକାଲି ମଧ୍ୟ କହିଥିଲେ। ହେଲା, ଅଶୋଧିତ ତୈଳର ଦର ପ୍ରତି ବ୍ୟାରେଲ 45 ଡଲାର ହ୍ରାସ ପାଇବ ବୋଲି ମଧ୍ୟ ଅନୁମାନ କରାଯାଉଛି। ଏପରି ହେଲେ ପ୍ରତି ବ୍ୟାରେଲ ଏହା 20 ଡଲାରରେ ମଧ୍ୟ ପହଞ୍ଚିବ। ଏପରି ହେଲେ ସରକାରଙ୍କ ସମସ୍ତ ଟ୍ୟାକ୍ସ ମିଶାଇ ପେଟ୍ରୋଲ ଦର 30ରୁ 40 ଟଙ୍କା ମଧ୍ୟରେ ମଧ୍ୟ ହୋଇଯିବ। ସେହିପରି ଡିଜେଲ ଦର 25 ଟଙ୍କା ହୋଇପାରେ ବୋଲି ଅନୁମାନ ମଧ୍ୟ ଆପଣମାନଙ୍କର କରାଯାଉଛି ବୋଲି ସେ କହୁଛି। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, 2016 ଜାନୁଆରୀ ମସିହାରେ ଅଶୋଧିତ ତୈଳ ଦର ପ୍ରତି ବ୍ୟାରେଲ 36 ଡଲାରରେ ମଧ୍ୟ ପହଞ୍ଚିଥିଲା।
ଆଉ 2014 ଜୁନ୍ ମାସରେ ଅଶୋଧିତ ତୈଳ ଦର $113 ପ୍ରତି ବ୍ୟାରେଲରେ ମଧ୍ୟ ପହଞ୍ଚିଥିଲା ବୋଲି ଏ ସୂଚନା ହିସାବରେ ସେ ଆପଣମାନଙ୍କୁ ଜଣାଉଛି। ଆପଣମାନେ ବର୍ତ୍ତମାନ ଜାଣିଲେ, ଏଭଳି କିଛି ସୂଚନା ବର୍ତ୍ତମାନ ପେଟ୍ରୋଲ ଏବଂ ଡିଜେଲ ଦରକୁ ନେଇକି ସାମ୍ନାକୁ ଆସିଥିଲା, ମୁଁ ଆପଣମାନଙ୍କୁ ଜଣାଇଲି। ତ ଏ ସୂଚନାଟିକୁ ଅନୁରୋଧ କରିବି କି ବହୁତ ଲୋକମାନଙ୍କ ସହ ଆଜ୍ଞା ସେୟାର କରନ୍ତୁ। ଯେଉଁମାନେ କି ଏ ବିଷୟରେ ମଧ୍ୟ କିଛି ଜାଣିନଥିବେ, ସେମାନେ ମଧ୍ୟ କିଛି ଜାଣିବାକୁ ପାଇବେ ଏବଂ କିଛି ଶିଖିବାକୁ ପାଇବେ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଆଜ୍ଞା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଯେତେବେଳେ ବି ଯେକୌଣସି ଜିନିଷର ଅପଡ଼େଟ୍ ଆସିବ, ଆପଣମାନଙ୍କର ମୋବାଇଲ ଫୋନ୍କୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖା ହେବ। ଜୟ ଜଗନ୍ନାଥ।